ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାର 22 ମୌଜା ବାରେଡ଼ିଆ ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତରୁଣ କୁମାର ଦାସ ଓ ବିଶ୍ୱଭୂଷଣ ମଲ୍ଲିକ ଆସି ବୃକ୍ଷରୋପଣ ଶୁଭାରମ୍ଭ କରିବା ସହ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଏଠାରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ୱର୍ଦ୍ଧନା କରାଯାଇଥିଲା। ଏହି ସଭାରେ ବାରେଡ଼ିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କ ସହଯୋଗରେ ସେଠାରେ ପ୍ରାୟ 500 ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଏବଂ ପରିଚାଳକ ଅମିତ କୁମାର ଗୋଛାୟତ, ସଂଯୋଜକ ସତ୍ୟବ୍ରତ ସାହୁ, ରାକେଶ ବେହେରା, ଚନ୍ଦନ କୁମାର ପରିଜା, ଦୀପ୍ତିରଞ୍ଜନ ସାହୁ ସଦସ୍ୟଙ୍କ ସହ ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଥିଲେ। ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ଆହ୍ୱାନ ଗୋଟେ ବ୍ୟକ୍ତି ଗୋଟେ ଗଛ କାର୍ଯ୍ୟକ୍ରମର ସଫଳ ଭାବେ ଶେଷ ହୋଇଛି। ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ମୃତ୍ତିକା କ୍ଷୟରୁ ଅବସାନ, ଅମ୍ଳଜାନର ମାତ୍ରାକୁ ବୃଦ୍ଧି କରିବା ତଥା ବିଶ୍ୱ ତାପାୟନ ରୋକିବା ଓ ପୃଥିବୀକୁ ଧ୍ୱଂସାଭିମୁଖୀରୁ ବଞ୍ଚାଇବା, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ମୂଳ ଲକ୍ଷ୍ୟ ଥିଲା। ବାଲେଶ୍ୱରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।